ବୟସ ମାତ୍ର 14 ବର୍ଷ, କିନ୍ତୁ ଯେତେବେଳେ ସେ ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥିଲେ, ସେତେବେଳେ ତାଙ୍କ ପ୍ରତିଭା ସମ୍ପର୍କରେ ଜଣାପଡ଼ିଥିଲା। କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ, ପଙ୍କରୁ ପଦ୍ମ ଫୁଟିବା ଭଳି ଛୋଟବେଳରୁ ହିଁ ତାଙ୍କ ପ୍ରତିଭା ଫୁଟିଥିଲା। ନିଜର ଚେଷ୍ଟା ଏବଂ ଅଦମ୍ୟ ବୁଦ୍ଧି ବଳରେ ଛାତ୍ର ଜଣକ ତିଆରି କରିଛନ୍ତି ଏପରି ଏକ ସାଇକେଲ, ଯାହା ଜଳବାୟୁ ଏବଂ ସୌରଶକ୍ତିରେ ଚାଳିତ ହେଉଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ସାଇକେଲ ନିର୍ମାଣ କରିଥିବା ଛାତ୍ରଙ୍କ ବୟସ ମାତ୍ର 14 ବର୍ଷ। ସେ ହେଉଛନ୍ତି ନବମ ଶ୍ରେଣୀରେ ପଢ଼ୁଥିବା କୁନି ବୈଜ୍ଞାନିକ ବିଶ୍ୱବନ୍ଧୁ। ତୃତୀୟ ଶ୍ରେଣୀରୁ ତାଙ୍କ ପ୍ରତିଭା ସମ୍ପର୍କରେ ଜଣାପଡ଼ିଥିଲା। ବିଶ୍ୱବନ୍ଧୁଙ୍କ ଏପରି କାର୍ଯ୍ୟ ଯୋଗୁଁ ସେ ଚାରିଆଡ଼ୁ ପ୍ରଶଂସା ସାଉଁଟୁଛନ୍ତି। ଆନନ୍ଦପୁର ଉପଖଣ୍ଡ ତରିମୂଳ ଗାଁରେ ବିଶ୍ୱବନ୍ଧୁଙ୍କ ଘର। ହାଡ଼ିବନ୍ଧୁ ଓଝାଙ୍କର ଏକମାତ୍ର ପୁତ୍ର ହେଉଛନ୍ତି ବିଶ୍ୱବନ୍ଧୁ। ଏବେ ସେ ଜଣେ କୁନି ବୈଜ୍ଞାନିକ। ବିଶ୍ୱବନ୍ଧୁ ତରିମୂଳ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ର। ଛୋଟବେଳୁ ନିଜ ପ୍ରଚେଷ୍ଟାରେ ଏକ ଡିଜେ ଗାଡ଼ି ସହିତ ପାଣିରେ ଚାଲିପାରୁଥିବା ଏକ ଚାରିଚକିଆ ଯାନ ତିଆରି କରି ସମସ୍ତଙ୍କର ଧ୍ୟାନ ଆକର୍ଷଣ କରିବା ସହିତ ସ୍ଥାନୀୟ ଅଞ୍ଚଳରେ ଉଚ୍ଚ ପ୍ରଶଂସିତ ମଧ୍ୟ ହୋଇଥିଲେ। ପାଠ ପଢ଼ିବା ସହ ବିଶ୍ୱବନ୍ଧୁ ଅବସର ସମୟରେ ନିଜ ଘରେ ଥିବା ପ୍ରୟୋଗଶାଳାରେ ସମୟ ଅତିବାହିତ କରି ନୂଆ ନୂଆ ଉଦ୍ଭାବନ କରିଥାନ୍ତି। ବିଶ୍ୱବନ୍ଧୁ ତିଆରି କରିଥିବା ସାଇକେଲର ଡାହାଣ ପଟେ ଥିବା ପାଣିରୁ ଟର୍ବାଇନ୍ ଯୋଗେ 12 ଭୋଲ୍ଟ ଆସୁଥିବା ବେଳେ ସାଇକେଲ ସମ୍ମୁଖରେ ଥିବା ସୋଲାର ପ୍ୟାନେଲରୁ 6 ଭୋଲ୍ଟ ଏବଂ ସମ୍ମୁଖରେ ଥିବା ଦୁଇଟି ଫ୍ୟାନ୍ ଘୁରିଲେ ସେଥିରୁ 6 ଭୋଲ୍ଟ, ଏମିତି 24 ଭୋଲ୍ଟରେ ବ୍ୟାଟେରୀ ଚାର୍ଜ ହୋଇ ରୋଟର ଦ୍ୱାରା ସାଇକେଲ ଗତିଶୀଳ ହୋଇଥାଏ। ଏହି ସାଇକେଲ ଘଣ୍ଟା ପ୍ରତି 30 କିଲୋମିଟର ବେଗରେ ମଧ୍ୟ ଚାଲିଥାଏ।
ସୋଲାରକୁ ଚାର୍ଜ କଲେ ପ୍ରଥମେ ଆମ ବ୍ୟାଟେରୀ ଚାର୍ଜ ଥିବ। ଆମେ ସାଇକେଲଟି ଗତିଶୀଳ ହେବା ମାତ୍ରେ ଆମର ଆଗରେ ତିନିଟି ଟର୍ବାଇନ୍ ଦ୍ୱାରା ଆମର ପଙ୍ଖାଟି ଘୁରୁଛି ଏବଂ ଘୁରିବା ଦ୍ୱାରା ଆମର ପଛରେ ଗୋଟେ ୱାଟର ଟ୍ୟାଙ୍କ ଅଛି, ଯାହାକୁ ଆମର ୱାଟର ପମ୍ପଟା ଆମର ବୁଲିବାରେ ସକ୍ଷମ ହେଉଛି। ସକ୍ଷମ ହେବା ଫଳରେ ଆମର ପାଣି ତଳରୁ ଉପରକୁ ସେ ପ୍ରଡ଼କ୍ସନ୍ କରୁଛି, ଯାହାଫଳରେ କି ଆମର ୱିଣ୍ଡରୁ 24 ଭୋଲ୍ଟ ଏବଂ ଆମର ୱାଟର ଟ୍ୟାଙ୍କରୁ 24 ଭୋଲ୍ଟ ଆସୁଛି ଏବଂ ତା ସହିତ ଆମର ସୌରଶକ୍ତି ଆସୁଛି। ଏହାପରେ ଆମର ସାଇକେଲ ସବୁବେଳେ ଚାର୍ଜ ହେଉଥିବ ଏବଂ ଗୋଟେ ବ୍ୟାଟେରୀ ଚାର୍ଜ ହେଉଥିବ ଏବଂ ଅନ୍ୟ ବ୍ୟାଟେରୀ ଆମର ଷ୍ଟୋରେଜ୍ କରି ରଖୁଥିବ।
କବି ତପନ ପଟ୍ଟନାୟକଙ୍କର ଗୋଟେ କବିତା, ଜୀବନଟା ପରିବ୍ୟାପ୍ତ ଅନେକ ଭାବରେ, ବୁଝିବାଟା ମଣିଷର ଏକେବାରେ ଅଳ୍ପ, ବୁଝିବାକୁ ଚେଷ୍ଟା କରୁ କରୁ ସରିଯାଏ ଜୀବନର ଗଳ୍ପ। ସାଧନା ହେଉଛି ଏକ ନିରନ୍ତର ପ୍ରକ୍ରିୟା, ଆଜୀବନ ପ୍ରକ୍ରିୟା। ଗବେଷଣା ମଧ୍ୟ ଏକ ଆଜୀବନ ପ୍ରକ୍ରିୟା। ତେଣୁ ମୁଁ ଆଶା କରିବି ଯେ ତା ଭିତରେ ଏଇ ଯେଉଁ ଡିଭାଇନ୍ ସ୍ପାର୍କ ରହିଛି, to find out anything, the hidden treasure of the world, ବିଶ୍ୱର ରହସ୍ୟ ଖୋଜିବା ପାଇଁ ତା ଭିତରେ ଯେଉଁ ଉତ୍ସାହଟି ରହିଛି, ଏଇଟା ରହୁ। ପ୍ରଶଂସା ଆବଶ୍ୟକ, ସହଯୋଗ ଆବଶ୍ୟକ, କିନ୍ତୁ ଏତିକିରେ ସୀମିତ ହୋଇ ସନ୍ତୁଷ୍ଟ ହୋଇଗଲେ ଆମମାନଙ୍କର ଗବେଷଣାର ଅନୁଭୂତିଟା ଆହୁରି କମିଯିବ, ଗବେଷଣାର ବେଗଟା ଆହୁରି କମିଯିବ। ମୁଁ ଆଶା କରିବି ବିଶ୍ୱବନ୍ଧୁ ତା ଭିତରେ ରହିଥିବା ଏଇ ଯେଉଁ ଗବେଷଣା ମନୋବୃତ୍ତି, ସାଧନା ମନୋବୃତ୍ତିକୁ ଆହୁରି ଜାରି ରଖୁ।
ତାର ଛୁଆଦିନୁ ଦେଖି ଆସେ, ସେ କିଛି ନା କିଛି ଯାହାନି ଗୋଟେ କିଛି କରିଥିବ। ସେ ଯେଉଁ ଘର ଭିତରେ ବସିକି ଏଟା କର, ସେଟା କର, ସେଟା ଏମିତି ଏ କରି କରି ଯାହା ହଉ ଏବେ ଟିକେ ଗତ ଥର ଯେଉଁ ଯାଇଥିଲା ବିଜ୍ଞାନ ମେଳାକୁ, କେଉଁଝର ନେଇଥିଲା ଗୋଟେ ଗାଡ଼ି କରିକି। ତାପରେ ଥରେ ଏଇଟା ଗୋଟେ ତିଆରି କରିଛି ସାଇକେଲ। ତା ମନେ ମନେ ତାର ଲାଗିଛି କେମିତି ଆରୁ ଯଦି ବେଟର୍ କିଛି ଗୋଟେ ଭଲ ଜିନିଷ କରନ୍ତା, ଆ ପରେ ନୂଆ ମାନେ ଯେମିତି ଜାଣିବା ପାଇଁ ଲୋକମାନେ ସମସ୍ତେ, ମୁଁ ଟିକେ ଆଶା କରୁଛି ଭଲ ହୁଅନ୍ତା ଆଉ।
ଆମ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ର ବିଶ୍ୱବନ୍ଧୁ ଓଝା, ଯିଏ ଜଣେ ମେଧାବୀ ଛାତ୍ର ଏବଂ ବିଜ୍ଞାନ ପ୍ରତି ତାଙ୍କର ସ୍ୱତନ୍ତ୍ର ଆକର୍ଷଣ ରହିଛି। ସେ ବିଦ୍ୟାଳୟରେ ସପ୍ତମ ଶ୍ରେଣୀରେ ପଢ଼ିଲା ବେଳେ ଗୋଟିଏ ଡିଜେ ଗାଡ଼ି ନେଇ ବ୍ଲକ ସ୍ତରୀୟ ବିଜ୍ଞାନ ମେଳାରେ ପ୍ରଦର୍ଶନ କରିଥିଲେ ଏବଂ ପୁରସ୍କୃତ ହୋଇଥିଲେ ଏବଂ ଗତ ବର୍ଷ ମଧ୍ୟ ବ୍ଲକ ସ୍ତରରେ ଗୋଟେ ଭ୍ୟାନ୍ କରି, ଯେଉଁଟାକି ପାଣିରେ ଚାଲିବ, ନେଇକି ଦେଖାଇଥିଲେ ଏବଂ ସେଇଟା ମଧ୍ୟ ଜିଲ୍ଲା ସ୍ତରରେ ପ୍ରଶଂସିତ ହୋଇଥିଲା। ଏ ବର୍ଷ ସିଏ ଗୋଟେ ସାଇକେଲ କରିଛନ୍ତି, ଯେଉଁଟାକି ଇକୋ ଫ୍ରେଣ୍ଡଲି ସାଇକେଲ। ଏ ସାଇକେଲରେ ବ୍ୟାଟେରୀ ଦ୍ୱାରା ଚାଲିବ, କିନ୍ତୁ ବ୍ୟାଟେରୀ ପାଇଁ ଏନର୍ଜି ତିନିଟା ସୋର୍ସରୁ ଆସିବ।
ବାପା ହାଡ଼ିବନ୍ଧୁଙ୍କ ଇଚ୍ଛା, ଏତିକିରେ ପୁଅ ପ୍ରଶଂସିତ ନ ହୋଇ ବହୁତ ଆଗକୁ ଯାଉ ଆଉ ଦେଶ ପାଇଁ କିଛି କାମ କରୁ। ଏତେ କମ୍ ବୟସରୁ ଉଚ୍ଚକୋଟୀର ଚିନ୍ତାଧାରା ନିହାତି ରୂପେ ତାଙ୍କ ଭବିଷ୍ୟତ ଗଢ଼ିବାରେ ସାହାଯ୍ୟ କରିବ। ଆନନ୍ଦପୁର ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।